Hello and welcome to the channel. Previous କ୍ଲାସ୍ରେ ଆମେ ଦେଖିଥିଲେ ଟ୍ରାନ୍ସଲେସନ୍ ଷ୍ଟ୍ରକ୍ଚର 3 ଶେଷ କରିଥିଲେ। ଏଇଟା ଆମର 4 ଷ୍ଟାର୍ଟ ହେବ ଆଜି। ଯେଉଁଟା ଦେଖୁଥିଲେ ଲାଷ୍ଟ କ୍ଲାସ୍ରେ ଆମେ ଜାଣିଥିଲେ ପ୍ରେଜେଣ୍ଟ ଟେନ୍ସ ଉପରେ ଦେଖିଥିଲେ। ତ ଯାହା ଯାହା ଆମେ ସେଠି କରିଥିଲେ ତିନିଟାଙ୍କ ଷ୍ଟ୍ରକ୍ଚର, ପ୍ରଥମେ ପଜିଟିଭ୍, ତାପରେ ନେଗେଟିଭ୍, ତାର କୋଶ୍ଚିନ୍ କରିଥିଲେ। ଏଠି ତାର ପାଷ୍ଟ କରିବା, ସେ ବି ବହୁତ ହି ସହଜ କଥା। ୱାଜ୍ ୱେୟାର ତାପରେ ଲଗାଯିବ ସବଜେକ୍ଟ ପରେ। ସବଜେକ୍ଟ ପ୍ଲସ୍ is Aam ଆର୍ ଯେମିତି ଲାଗିଥିଲା, ତ is Aam ଆର୍ ବଦଳରେ ୱାଜ୍ ୱେୟାର ଲାଗିବ। ଯେଉଁଠି ଆମ୍ ଆଉ ଇଜ୍ ଥିବ ସେଟାକୁ ୱାଜ୍ କରିଦିଆଯିବ, ଆଉ ଯେଉଁଠି ଆର୍ ଲଗାଯାଉଥିଲା ସେ ଜାଗାରେ ୱେୟାର କରିଦିଆଯିବ, ଯେଉଁଟାକି ପାଷ୍ଟ ଟେନ୍ସକୁ ବୁଝେଇଥାଏ। ତ ଷ୍ଟ୍ରକ୍ଚର 4ରେ ଆମେ ତାରି ବିଷୟରେ ଦେଖିବା। ଯେମିତିକି I ପାଖରେ ଆମ୍ ଲାଗୁଥିଲା, ତ ସେଠି ୱାଜ୍ ଲାଗିବ। ସୋ I was, ତାର ଅର୍ଥ ହେଇଯିବ ମୁଁ ଥିଲି। We were, we ଆର୍ ଲାଗୁଥିଲା ମାନେ ମୁଁ ଅଛି ବା ମୁଁ ଅଟେ, ତ ମୁଁ ଥିଲି ବା ସରି, we were ଯେତେବେଳେ ଲଗେଇଦେବା ତାର ଆମ୍ଭେମାନେ ଥିଲୁ। We were, ଆମ୍ଭେମାନେ ଥିଲୁ। He was, ସେ ଥିଲା। ସି ୱାଜ୍, ସେ ଥିଲା, ଯେଉଁଠି ସ୍ତ୍ରୀ ଲୋକକୁ ବୁଝାଉଥିବ। It was, ଏହା ଥିଲା। ତ ଏଇ ପ୍ରକାରରେ ଆମେ ଲଗେଇ ଚାଲିବା, ବୁଝିହେଉଛି? They were, ସେମାନେ ଥିଲେ। These were, ଏସବୁ ଥିଲା। Those were, ତାହା ସବୁ ଥିଲା। ଠିକ୍ ସେମିତି କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। I was a boy, ମୁଁ ଗୋଟିଏ ପିଲା ଥିଲି। We were boys, ଆମ୍ଭେମାନେ ପିଲା ଥିଲୁ। You were a boy, ତୁମେ ଜଣେ ପିଲା ଥିଲ। He was a doctor, ସେ ଜଣେ ଡାକ୍ତର ଥିଲେ। His name was Rajinikanth, ତାଙ୍କର ନାମ ଥିଲା ରଜନୀକାନ୍ତ। Ram was a teacher, Ram ଜଣେ ଶିକ୍ଷକ ଥିଲେ। The name of his village was Padampur, ତାଙ୍କ ଗାଁ ନାଁ ପଦ୍ମପୁର ଥିଲା। Sita was a nurse, Sita ଜଣେ ନର୍ସ ଥିଲେ। It was a pen, ଏହା ଗୋଟିଏ କଲମ ଥିଲା। This was a ring, ଏହା ଗୋଟିଏ ମୁଦି ଥିଲା। They were thieves, ସେମାନେ ଚୋର ଥିଲେ। Their names were Ram, Shyam and Hari, ସେମାନଙ୍କର ନାମ ଥିଲା ରାମ, ଶ୍ୟାମ ଓ ହରି। Those boys were students, ସେ ପିଲାମାନେ ଛାତ୍ର ଥିଲେ। Their parents were at Puri, ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ। ତ ଏଇ ପ୍ରକାରରେ ଆମେ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଗୁଡ଼ା ଦେଖିଲେ। ଏବେ ଏକ୍ସରସାଇଜ୍ ତାର କରିବା, ଓଡ଼ିଆରୁ ଇଂଲିଶ କରିବା। ବହୁତ ସହଜ, କିଛି କଷ୍ଟ ନାହିଁ ଏସବୁରେ। ଦେଖ କେମିତି ହେଉଛି, ଧୀର ସ୍ଥିର ଭାବରେ ଯଦି ଆମେ କରିବା ତାହେଲେ ହେଇପାରିବ। ତୁମେ ଜଣେ ଶିକ୍ଷକ ଥିଲ, ତାହେଲେ କ'ଣ? ତୁମେ ଜଣେ ଶିକ୍ଷକ, ତ you, ତ ତୁମେ ଥିଲ, you were, କ'ଣ ଥିଲ? ଜଣେ ଶିକ୍ଷକ, ଏ ଟିଚର। କାମ ସରିଲା। ପିଲାଟି ଗୋଟେ ଛାତ୍ର ଥିଲା, The boy was a student. ପିଲାଟି ଥିଲା, ଦ ବୟ ୱାଜ୍, କ'ଣ? ଗୋଟିଏ ଛାତ୍ର, ଏ ଷ୍ଟୁଡେଣ୍ଟ। ଠିକ୍ ସେଇ ପ୍ରକାରରେ ସମସ୍ତେ ବୁଝିପାରୁଥିବ, ତ ତାକୁ କରିଚାଲ। ଏହା ଗୋଟିଏ ଫଳ ଥିଲା, This was a fruit. ତ ପ୍ରଥମ ଷ୍ଟ୍ରକ୍ଚର ଆମେ ବୁଝିଛେ ଯେ ସବଜେକ୍ଟ, ଭର୍ବ, ଯେଉଁଟାକି ଆମେ is Aam ଆର୍ ବା ୱାଜ୍ ୱେୟାରକୁ କହିଥାଉ, ଆଉ ତାପରେ କମ୍ପ୍ଲିମେଣ୍ଟ ଲଗା ହେଇଥାଏ। ଠିକ୍ ସେଇ ପ୍ରକାର ଆମେ ସବୁ ଏସବୁର ଗଠନ ପ୍ରକ୍ରିୟା ଜାଣିସାରିଛେ, କିଛି ସେଥିରେ କଷ୍ଟ ନାହିଁ। ମେନ୍ ଜିନିଷ ରହିଲା ଯେ କ'ଣ ଅର୍ଥ ବୁଝାଉଥିଲେ ଆମେ କ'ଣ ଲଗେଇବା, ତାରି ଉପରେ ଟିକେ ନଜର ଦେବା, ଆଉ ପ୍ରାକ୍ଟିସ୍ ସହିତ ଏସବୁର ଅଭ୍ୟାସ ଯେତେ ଯେତେ ବଢ଼ି ଚାଲିବ ସେତେ ଏସବୁ ଇଜି ହେଇଚାଲିବ। ହଉ, ନେକ୍ସଟ କରିବା। ଏହା ଗୋଟିଏ ଫଳ ଥିଲା, This was a fruit.
ଗଛଟି ଡେଙ୍ଗା ଥିଲା। The tree was tall. ଏହା ଗୋଟିଏ କଲମ ଥିଲା। This was a pen. ସେମାନେ ମୋର ବନ୍ଧୁ ଥିଲେ। They were my friends. ସେହି ଲୋକମାନେ କୃଷକ ଥିଲେ। Those people were farmers. ମୁଁ ଜଣେ ବ୍ୟବସାୟୀ ଥିଲି। I was a businessman. ଏଇଟି ମୋର ଗାଈ ଥିଲା। This was my cow. ସେ ମୋର ଶିକ୍ଷକ ଥିଲେ। He is my teacher. ସେମାନେ କୃଷକ ଥିଲେ। They were farmers. ଆମ୍ଭେମାନେ ଛାତ୍ର ଥିଲୁ। ତ ଆମ୍ଭେମାନେ ଥିଲୁ, we were କ'ଣ ଥିଲୁ ନା ଛାତ୍ର। ଛାତ୍ରମାନେ ଏଠି ଆମ୍ଭେମାନେ ବହୁତ ଜଣ, ତେଣୁ ଛାତ୍ର ଏ ଷ୍ଟୁଡେଣ୍ଟ ଲଗେଇଲେ ଭୁଲ ହେଇଯିବ, ତେଣୁ ଷ୍ଟୁଡେଣ୍ଟସ୍ ଲଗେଇକି ଫୁଲ୍ ଷ୍ଟପ୍ଟେ ଦେବା। କ୍ଲିଅର ତ? ଏଇ ପ୍ରକାର ଚାଲିବ। ନେକ୍ସଟ ଷ୍ଟ୍ରକ୍ଚର 5 ଆମେ ନେକ୍ସଟକୁ ଦେଖିବା।